ସହର ଭିତରେ ଏତେ ପରିମାଣର ବାଣ ଆଜି ପୋଲିସ ଜବତ କରିଛି କୁମ୍ଭାରପଡ଼ା ଥାନା। ଦେଖନ୍ତୁ, ଇଏ ସିଧାସଳଖ ଇଏ ଯେଉଁ ବାଣ ଗୁଡ଼ିକ ଏଠି ରଖାଯାଇଛି ଏବଂ ବିଶେଷ ଭାବେ କାହିଁକିନା ଦେଖନ୍ତୁ, ତାକୁ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ତାକୁ ପାଣି ସ୍ପ୍ରେ କରାଯାଇଛି, କାହିଁକିନା କେଉଁ ମୁହୂର୍ତ୍ତରେ ମଧ୍ୟ ଏଗୁଡ଼ିକ ବିସ୍ଫୋରଣ ହେଇପାରେ, ଯାହାକୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଏତେ ପରିମାଣର ବାଣ ଏ ଭିତରେ ଆପଣଙ୍କ ଅଞ୍ଚଳରେ ଥିଲା, ଆପଣ ଜାଣିପାରିଲେ?
ନା ନା ଆଜ୍ଞା, ଆମେ ଜାଣିନଥିଲୁ ତ, ପୂଜା ସାମଗ୍ରୀ ଦୋକାନ ହେଇଥିଲା ଆଉ।
ପୂଜା ସାମଗ୍ରୀ ଦୋକାନରୁ 4 ଟ୍ରକ୍ ବାଣ?
4 ଟ୍ରକ୍ ବାଣ ଆମେ ନିଜେ ତ ବାହାର କଲୁ।
କେମିତି ଜାଣିଲେ ବାଣ?
ସାର୍ କେମିତି ସନ୍ଧାନ କରିକିରି ଆସିଲେ, ଆସିକିରି ଦୁଆର କାଟୁଥିଲେ, ଆମେ ଆସିଲୁ, କହିଲୁ କଣ ଦୁଆର ଗୋଟେ କଟା ହେଉଛି, ଦେଖିଲା ବେଳକୁ ବାଣ। ସାର୍ କହିଲେ ଆମକୁ ଟିକେ ସାହାଯ୍ୟ କର, ଆପଣଙ୍କ ଏରିଆରେ ବାଣ ଅଛି। ଆମେ ସାଙ୍ଗେ ସାଙ୍ଗେ ସବୁ ସାହି ପିଲା ଡକାଡକି ହେଇକିରି ଆସିକିରି ବାଣଟା ଖାଲି କରିକି ସାର୍ଙ୍କୁ ହ୍ୟାଣ୍ଡ ଦେଲୁ। ଆଉ ଏତିକି ଧନ୍ୟବାଦ ଦେବୁ ସେ ସାର୍ଙ୍କୁ, ମାନେ ଅଧିକାରୀମାନଙ୍କୁ, ଆମ ସାହିକି ବଞ୍ଚେଇ ଦେଲେ।
ଆପଣମାନେ ଜାଣିପାରୁନଥିଲେ ଦୀର୍ଘ ଦିନ?
ନା ନା ନା, ଆମେ ଜାଣିନଥିଲୁ। ରାତିରେ ଆସେ, ଖାଲି ହୁଏ ଗାଡ଼ି, କ'ଣ ହୁଏ ଆମେ କିଏ ଜାଣେ।
ଦେଖୁଛନ୍ତି, ଦେଖନ୍ତୁ ଯେଭଳି ଭାବରେ କେବଳ ବାଣ ନୁହଁ, ବାରୁଦ ମଧ୍ୟ, ବାରୁଦ
କଞ୍ଚା ମାଲ ବି ଆ ଭିତରେ ବହୁ ବାହାରିଲା, କଞ୍ଚା ମାଲ ଗୋଟେ ଟ୍ରିମ୍ ମାଲ ବାହାରିଲା।
ଆମେ କ୍ୟାମେରା ପର୍ସନ ସୁକାନ୍ତକୁ କହିବି, ସେ ଇଏ ଯେଉଁ ଭିଜୁଆଲ ଦେଖେଇବେ ଯେ ଦେଖନ୍ତୁ କିଭଳି ଭାବରେ ଏଗୁଡ଼ିକ ସବୁ ଜବତ ହେଇଛି। ଇଏ ଯେଉଁ ବାଣ ଗୁଡ଼ିକ ଆପଣ ଦେଖୁଛନ୍ତି, ଇଏ କେବଳ ଏଠାରେ ଅନେକ ଗଦା ହେଇଛି, କିନ୍ତୁ ତା ପୂର୍ବରୁ 4 ଟ୍ରକ୍, ଅର୍ଥାତ୍ କହିବା ମିନି ଟ୍ରକ୍ରେ 4 ଟ୍ରକ୍ ବାଣ ଏଠି ମଧ୍ୟ ଖାଲି କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଯେହେତୁ ପୁରା ସମ୍ପୂର୍ଣ୍ଣ ଜନବସତି ଅଞ୍ଚଳ ରହିଛି, ତାରି ଭିତରେ ଏତେ ପରିମାଣର ବାଣ ଗଚ୍ଛିତ ରହିବା କେଉଁଠି ନା କେଉଁଠି ଗୋଟେ ବିପଦ ଯେଭଳି ଭାବରେ କୁହାଯାଇପାରେ। ଏବଂ ତାକୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ଖବର ପାଇବା ପରେ ଆସି ଚଢ଼ଉ କରାଯାଇଥିଲା, ବାଣଗୁଡ଼ିକୁ ଜବତ କରାଯାଇଛି। ଏବଂ ଇଏ ସ୍ଥାନୀୟ ଅଞ୍ଚଳରେ ଆଉ କିଛି ଲୋକ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଇଏ ଯେଉଁ ଏତେ ପରିମାଣ ବାଣ ଯେ ସେମାନେ ଭୟଭୀତ ଅବସ୍ଥାରେ କିଭଳି ଭାବରେ ଜାଣିଥିଲେ ନା ଜାଣିନଥିଲେ, ଆମେ ପ୍ରତିକ୍ରିୟା ନେବା। ଇଏ ଆପଣଙ୍କ ଅଞ୍ଚଳରେ ଏତେ ପରିମାଣର ବାଣ କେମିତି ଆପଣମାନେ ଜାଣିନଥିଲେ ପୂର୍ବରୁ, ଯେହେତୁ ଏତେ ଜନବସତି ଅଞ୍ଚଳରେ?
ନା, ଏଗୁଡ଼ାକ ଆମେ ଜାଣିନଥିଲୁ। ଜାଣିଥିଲେ ତ ଆମେ ନିଶ୍ଚିତ ଭାବରେ ବିରୋଧ କରିଥାନ୍ତୁ, ଆଇନକୁ ଜଣେଇଥାନ୍ତୁ, ପ୍ରଶାସନକୁ ଜଣେଇଥାନ୍ତୁ, ଆମେ କୁମ୍ଭାରପଡ଼ା ଥାନା ମାଧ୍ୟମରେ ଜଣେଇଥାନ୍ତୁ। ଏଇଟା ଆମେ ଜାଣିନଥିଲୁ ଏସବୁ। ପ୍ରଥମ କରି ମୁଁ ତ ହଠାତ୍ ଦେଖୁଛି ଏସବୁ ଜିନିଷ।
ନିହାତି ଯେଭଳି ଭାବରେ ଏ ଅଞ୍ଚଳବାସୀ ମଧ୍ୟ ଜାଣିନଥିଲେ ଯେ ଏତେ ପରିମାଣର ବାଣ ଏଠି ଗଚ୍ଛିତ ରହିଛି। ଏବଂ ଏ ଦୃଶ୍ୟ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ବାଣ ଗୁଡ଼ିକୁ ଟ୍ରକ୍ରେ ଖାଲି କରାଯାଉଛି ଏବଂ ତାରି ଭିତରେ ଇଏ ଦୀର୍ଘ ଦିନ ଧରିକି ଇଏ ବାଣ ବ୍ୟବସାୟ କରୁଥିଲେ ଏବଂ ସେ ନେଇକି ମଧ୍ୟ ଆମେ ଆଲୋଚନା କରିବା। କେତେ ବର୍ଷ ଧରିକି ଇଏ ବାଣ ବ୍ୟବସାୟ କରୁଥିଲେ ଆପଣଙ୍କର ଜ୍ଞାତସାରରେ ରହିଛି?
ଜ୍ଞାତସାରରେ ରହୁଛି କି ମାନେ ଏଇ ବର୍ଷେ ଖଣ୍ଡେ ହେବ ୟା ଭିତରେ କାର୍ଯ୍ୟକ୍ରମ ଚାଲିଛି। ମାନେ ଏଠି ଆମେ ସ୍ଥାୟୀ ବାସିନ୍ଦାକୁ କୁହାଯାଉଛି କି ପୂଜା ସାମଗ୍ରୀ ଦୋକାନ, କିନ୍ତୁ ତାର ଭିତରେ ଯେଉଁ ଘର ଅଛି, ଘର ଭିତରେ ରହୁଛି ବିସ୍ଫୋରକ ସାମଗ୍ରୀ। ଆଜି ମାନେ କୁମ୍ଭାରପଡ଼ା ଆଇଆଇସି, କୁମ୍ଭାର ପୋଲିସ ପ୍ରଶାସନକୁ ବହୁତ ବହୁତ ସ୍ୱାଗତ, ବହୁତ ବହୁତ ଧନ୍ୟବାଦ, ଏତେ ବଡ଼ ବିପଦରୁ ଉଦ୍ଧାର କରିଥିବାରୁ।
ନିହାତି ଇଏ ବର୍ତ୍ତମାନ କେତେ ଟଙ୍କାର ବାଣ ହେବ?
ଆନୁମାନିକ ଯାହା ବି ହେଲେ ଇଏ 50 ଲକ୍ଷ ଭଳିଆ, କୋଟିଏ ଭଳିଆ ହବ ଇଏ ଆନୁମାନିକ।
ନିହାତି କୋଟିଏ ଟଙ୍କାର ବାଣ ରହିଥିଲା ଏବଂ ଯାହାକି ଦୀର୍ଘ ଦିନ ଧରିକି ଘରେ ଥିଲା। ତ ଆପଣଙ୍କ ଅଞ୍ଚଳରେ ଏମିତି ବାଣ କୋଉଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ସୁରକ୍ଷାକୁ ନେଇକି?
ନିଶ୍ଚିନ୍ତ, ଏଠୁ ମାତ୍ର ମୋ ଘର ହେଉଛି 50 ମିଟର। ଏହାର ମାନେ ସୁରକ୍ଷାକୁ ନେଇକି ବହୁତ ମାତ୍ରାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମାନେ କୌଣସି ଆମ ପାଖରେ ଆମେ ସାହି ବାସିନ୍ଦା, ମାନେ ପାଖ ପଡ଼ୋଶୀ ହେଇକି ବି ଆମେ ବି ଜାଣିନଥିଲୁ ଏଠି ବାରୁଦ ଚାଲି, ଏତେ ପରିମାଣ ବାଣ ବାରୁଦ ରହିଛି ବୋଲି। କିନ୍ତୁ ଏ ଚଢ଼ଉ ପରେ ଆମେ ବର୍ତ୍ତମାନ ବି ଖବର ପାଇଲୁ କି ବର୍ତ୍ତମାନ ବାରୁଦ ଅଛି। ଏହା ନିଶ୍ଚିନ୍ତ ସାହିର ସୁରକ୍ଷାକୁ ଆମ ସାଧାରଣ ଜନତା, ଏଠି ପାଖରେ ମାତ୍ର 100 ମିଟର ଗୋଟେ ସ୍କୁଲ ଅଛି, କୁମ୍ଭାରପଡ଼ା ୟୁପି ସ୍କୁଲ, 100 ମିଟର ଏଠି ଗୋଟେ ମାତ୍ର ଯୋଡ଼େ ଯୋଡ଼େ ପ୍ରାଇଭେଟ ସ୍କୁଲ ଗୋଟେ ଅଛି ଏଠି। ଏ ପାଖରେ ବି ଗୋଟେ ସ୍କୁଲ ରହିଛି, ଏଠି କିଡ୍ ସ୍କୁଲ ରହିଛି। ଏଇ ଘରେ ସାଇଡ୍ ସେପଟେ ମଧ୍ୟ ଗୋଟେ କିଡ୍ ସ୍କୁଲ ରହିଛି। ବର୍ତ୍ତମାନ ଏଇ ଘରେ ରହିକି ବି ଏଠି ବାରୁଦ ଥିଲା, ମାନେ ଏଇଟା ସୁରକ୍ଷାକୁ ନେଇ ପୁରା ବହୁତ ବଡ଼ ପ୍ରଶ୍ନ।
ନିହାତି ସୁରକ୍ଷାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ମୋ ସହିତ କୁମ୍ଭାରପଡ଼ା ଥାନା ଅଧିକାରୀ ଅଛନ୍ତି। ସାର୍, ଏତେ ପରିମାଣର ବାଣ ଗଚ୍ଛିତ ରଖାଯାଇଥିଲା, କେଉଁଠି ନା କେଉଁଠି ସୁରକ୍ଷା ଉପରେ ମଧ୍ୟ ଗୋଟେ ଆସିଥିଲା ଏବଂ ଏ ଅଞ୍ଚଳବାସୀ ମଧ୍ୟ ଗୋଟେ ଅସୁରକ୍ଷିତ ମନେ କରୁଥିଲେ।
ସେଥିପାଇଁ ତ ରେଡ୍ କଲୁ, ଖବର ପାଇକି, ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଆଉ ବିନା ଲାଇସେନ୍ସରେ ସେମାନେ ଷ୍ଟୋର କରୁଛନ୍ତି ବାଣ ହ୍ୟୁଜ୍ କ୍ୱାଣ୍ଟିଟି, ସେଥିପାଇଁ ରେଡ୍ କରାହେଲା।
ନିହାତି ସାର୍, ବିନା ଲାଇସେନ୍ସରେ ବ୍ୟବସାୟ କରୁଥିଲେ ବାଣ?
ହଁ।
କେତେ ବାଣ ଆପଣ ଜବତ କଲେ, କେତେ ରହିଛି?
ପ୍ରାୟ ଟ୍ରକ୍ଟି ସାମାନ ହେବ, ଟ୍ରକ୍ଟି ବାଣ ହେବ।
ନିହାତି ଆମେ ଥାନା ଅଧିକାରୀଙ୍କୁ ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଯେ ଖବର ପାଇବା ପରେ ଆସି ଜବତ କରାଯାଇଥିଲା ଏବଂ ୟାକୁ ସମ୍ପୂର୍ଣ୍ଣ ଭାବେ ଘରକୁ ଦେଖୁଥିଲେ ଆପଣ, ଘରକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି ଏବଂ ତାର ଭିତରେ ଯେଭଳି ଭାବରେ କୁହାଯାଇପାରେ କି ଇଏ ସମ୍ପୂର୍ଣ୍ଣ 3 ଟ୍ରକରୁ ଅଧିକ ବାଣ ଜବତ କରାଯାଇଛି।